ଝାରସୁଗୁଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ପଛପଟେ ବେଦାନ୍ତ କମ୍ପାନୀର ପାଉଁଶ ପାହାଡ଼। ଲଗାଣ ବର୍ଷା ଯୋଗୁଁ ଏହି ବିଷାକ୍ତ ପାହାଡ଼ ଭୁଶୁଡ଼ି ନାଳ ଦ୍ୱାରା ନିକଟସ୍ଥ ନଦୀ ଏବଂ ଚାଷ ଜମିରେ ମିଶୁଛି। ଫଳରେ ଚାଷ ଜମି ନଷ୍ଟ ହେବା ସହ ଗାଈ, ଛେଳି ଆଦି ଗୃହପାଳିତ ପଶୁ ଏହି ପାଉଁଶରେ ଫସି ପ୍ରାଣ ହରାଇଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ଏହି ପାଉଁଶ ପାଣି ନଦୀ ଏବଂ ନାଳରେ ମିଶୁଥିବାରୁ ଏଥିରୁ ବିଷାକ୍ତ ଫ୍ଲୋରୋସିସ୍ ଏସିଡ୍ ଭଳି ରାସାୟନିକ ପଦାର୍ଥ ମିଶୁଛି, ଯାହା ସ୍ୱାସ୍ଥ୍ୟ ପାଇଁ ହାନିକାରକ। ଏହି ପାଣିକୁ ବ୍ୟବହାର କରୁଥିବା ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ଲୋକମାନେ ଅଭିଯୋଗ କରିଛନ୍ତି। ଏନେଇ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ମଧ୍ୟ ସେମାନେ ଅଭିଯୋଗ ଆଣିଛନ୍ତି। ପ୍ରତିଦିନ ହଜାର ହଜାର ଟ୍ରକ୍ ପାଉଁଶ କାରଖାନାରୁ ବାହାରି ଏଭଳି ପୋତା ଯାଉଛି। ସେପଟେ ଆଞ୍ଚଳିକ ପ୍ରଦୂଷଣ ଅଧିକାରୀ କହିଛନ୍ତି ଯେ ସ୍ଥାନୀୟ ଅଞ୍ଚଳର ମାଟିକୁ ଟେଷ୍ଟ ପାଇଁ ପଠାଯାଇଛି, ଆଗକୁ ଏନେଇ ପଦକ୍ଷେପ ନିଆଯିବ।
ଏଇ ଆସ୍ ଗୁରା ପକଉଛନ୍, ଆମକୁ ଛେଲ୍ ବଲଦ ଗାଏ ବଲଦ ବି ଚରାବାର୍ କେ ଅସୁବିଧା ହଉଛେ। ଆଉ ଆମର୍ ଖେତ ଖୋଲା ମାନକେ ସବୁ ଆସ୍ ମାନେ ଢୁକି ଯାଉଛେ, ଚାଷ ନି ହେଇ ପାରବାର୍। ନରଗଲା ଆଉଛେ, ରାତ ଦିନ ସବୁବେଲେ ବହୁଛନ୍ ଇ ଆସ୍ ମାନେ।
ସାଧାରଣ ଲୋକମାନଙ୍କୁ ବିଭ୍ରାନ୍ତ କରି ତାଙ୍କର ସିଗ୍ନେଚର ନେଇ ଖାଲୁଆ ଜାଗା କହି ସେଠାରେ ଆକ୍ସିଡେଣ୍ଟ ହେଉଛି ସମୟ ସମୟରେ କହିଗଲା, ସେ ଜାଗାକୁ ଫିଲିଂ କରିବା ପାଇଁ ଆମର ଇଣ୍ଡଷ୍ଟ୍ରିଆଲ ୱାଷ୍ଟ ଦ୍ୱାରା ଫିଲିଂ କରିବା ପାଇଁ କଲେକ୍ଟର ମହାଶୟଙ୍କଠୁ ପରମିସନ୍ ନେଇ ସେଠାରେ ସମ୍ପୂର୍ଣ୍ଣ ଭାବରେ ବେଆଇନ ଭାବେ ଆସ୍ ପକାଉଛନ୍ତି।
ଯେହେତୁ ଏଟା କହିଲେଣି, ଏଟାକୁ ମୁଁ ତ କହିଲା ପରେ ସଏଲ ଟିକେ କଭର କରିଦେଇଛି, ଆଉ ଟିକେ ଭଲ କରି କେମିତି କରିବ, ଆଉ ମୁଁ କହିଦଉଛି ଆଜି କରିବ ଆଜ୍ଞା। ସେଟା ସେଠି ଭୁବନେଶ୍ୱରରୁ ମିଳିଲା ପରମିସନ, ମୁଁ ଆସିବା ପୂର୍ବରୁ ମିଳିଯାଇଛି, ମୁଁ ଆସିବା ପୂର୍ବରୁ ଡାମ୍ପିଂ ସରିଯାଇଛି।